ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏ ଭିଡ଼ିଓ ସେହିମାନଙ୍କ ପାଇଁ ଯେଉଁମାନେ ତାଙ୍କ ଜୀବନରେ ବହୁତ କଷ୍ଟ ପାଇଥାନ୍ତି ଏବଂ ତାଙ୍କ ଜୀବନକୁ ନେଇ ଦୁଃଖରେ ଅଛନ୍ତି। କିଛି ଲୋକମାନେ ତାଙ୍କ ଜୀବନକୁ ନେଇ ଏତେ ଦୁଃଖରେ ଥାଆନ୍ତି ଯେ ଭୁଲ ନିଷ୍ପତ୍ତି ନେବାକୁ ମଧ୍ୟ ପଛାନ୍ତି ନାହିଁ। ଆଉ କିଛି ଲୋକ ଭାଗ୍ୟକୁ ଦୋଷ ଦିଅନ୍ତି, କୁହନ୍ତି ଯେ ମୋ ଭାଗ୍ୟ ବହୁତ ଖରାପ ଅଛି, ମୁଁ ଆଦୌ ଭଲରେ ନାହିଁ, ମୁଁ କଷ୍ଟ ପାଉଛି। ଏମିତି ସବୁ ମନରେ ଖରାପ ଚିନ୍ତାଧାରା ଆଣିଥାନ୍ତି, ନିଜକୁ କଷ୍ଟ ଦେଇଥାନ୍ତି। ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହାକୁ ଧ୍ୟାନର ସହ ଶୁଣନ୍ତୁ। ଆଶା କରୁଛି ଏହା ଶୁଣିବା ପରେ ଆପଣମାନଙ୍କୁ ସାହସ ଏବଂ ଶକ୍ତି ମିଳିବ। ଜଣେ ସାଧୁ ମହାତ୍ମା ଥିଲେ। ସେ ଜଣେ ବହୁତ ଜ୍ଞାନୀ ପୁରୁଷ ଥିଲେ। ତାଙ୍କ ପାଖରେ ବହୁତ ଶିଷ୍ୟ ଥିଲେ ଏବଂ ସମସ୍ତଙ୍କୁ ମହାତ୍ମା ଏତେ ଭଲ ଶିକ୍ଷା ଦିଅନ୍ତି ଯେ ତାଙ୍କ କଥାକୁ ଯେ ଶୁଣନ୍ତି ସେ ଠିକ୍ ରାସ୍ତାରେ ଯାଆନ୍ତି। ସେ ଶିଷ୍ୟମାନଙ୍କ ଭିତରେ ଜଣେ ଶିଷ୍ୟ ଥିଲେ, ଯାହାର ଗୋଟେ ଗୋଡ଼ ଟିକେ ଛୋଟା ଥିଲା ଏବଂ ସେ ଛୋଟେଇ ଛୋଟେଇ ଚାଲୁଥିଲା। ସେ ପ୍ରାୟତଃ ବହୁତ ଦୁଃଖରେ ଓ ଚିନ୍ତାରେ ରହୁଥିଲା। ସେ ନିଜ ଭାଗ୍ୟକୁ ଦୋଷ ଦେଉଥିଲା। କିଛି ଦିନ ପରର କଥା, ଥରେ ଗୁରୁଜୀ ଦେଖିଲେ ଯେ ସମସ୍ତଙ୍କୁ ମୁଁ ଶିକ୍ଷା ଦେଉଛି, ସମସ୍ତେ ମୋ କଥାକୁ ଧ୍ୟାନର ସହ ଶୁଣୁଛନ୍ତି, କିନ୍ତୁ ସେ ଶିଷ୍ୟ ଜଣକ ମୋ କଥାକୁ ଧ୍ୟାନର ସହ ଶୁଣୁନାହିଁ କାହିଁକି? ଥରେ ସେ ଶିଷ୍ୟକୁ ପାଖକୁ ଡାକିକି କହିଲେ, ତୁମର କ'ଣ ହୋଇଛି? ତୁମେ କାହିଁକି ମନ ଦୁଃଖ ରଖୁଛ? ମୋର କ'ଣ ଚିନ୍ତା ଅଛି ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିବି। ଗୁରୁଜୀଙ୍କ କଥା ଶୁଣି ଶିଷ୍ୟ ଜଣକ କାନ୍ଦିଲା। ଗୁରୁଜୀ ପଚାରିଲେ, ତୁମର କ'ଣ ହୋଇଛି? ତୁମେ କାନ୍ଦୁଛ କାହିଁକି? ତୁମର ଯାହା ଅସୁବିଧା ତୁମେ ମୋତେ କୁହ, ମୁଁ ତୁମକୁ ସହଯୋଗ କରିବି। ଶିଷ୍ୟ ଜଣକ କହିଲା, ହେ ମହାତ୍ମା, ମୋର ଗୋଟେ ଗୋଡ଼ ଛୋଟା ବୋଲି ମୁଁ ଛୋଟେଇ ଛୋଟେଇ ଚାଲୁଛି। ସାଙ୍ଗମାନଙ୍କ ସହ ଖେଳିବା ସମୟରେ ମୋତେ ସମସ୍ତେ ଦେଖି ହସନ୍ତି, ମୋତେ ବହୁତ କଷ୍ଟ ହୁଏ। ମୋ ଜୀବନ ପରି ଦୁଃଖମୟ ଜୀବନ କାହାର ନାହିଁ। ମୁଁ ବହୁତ ଦୁଃଖିତ, ମୋତେ ଏପରି ଜୀବନ ଦରକାର ନାହିଁ। ଏହା ଶୁଣି ଗୁରୁଜୀ କହିଲେ, ତୁମେ ଏହି କାରଣରୁ ଦୁଃଖିତ ଅଛ, ଏହି କାରଣରୁ କଷ୍ଟ ପାଉଛ? ଜୀବନ ପାଇଛ, ଦୁଃଖ କଷ୍ଟ ଆସିବା ସ୍ୱାଭାବିକ କଥା। ହଉ ତେବେ ଶୁଣ, ମୁଁ ତୁମକୁ କିଛି କାମ ଦେଉଛି, ତୁମେ କରିପାରିବ କି? ଗୁରୁଜୀଙ୍କର ଏପରି କଥା ଶୁଣି ସେ ଶିଷ୍ୟ ଜଣକ ବୁଝିପାରିଲା ନାହିଁ। କହିଲା, ଆଜ୍ଞା କାମ କ'ଣ କୁହନ୍ତୁ, ମୁଁ କରିବି। ଗୁରୁଜୀ କହିଲେ, ଗୋଟେ ସପ୍ତାହ ପାଇଁ ତୁମେ ଆଶ୍ରମଠାରୁ ଦୂରେଇ ରୁହ, ତୁମେ ସହରକୁ ଚାଲିଯାଅ ଏବଂ ସେଠାରେ ପରିସ୍ଥିତି କିପରି ମୋତେ ଆସି କହିବ। ତୁମେ ଚଳିବା ପାଇଁ ଯାହା ଦରକାର ନେଇଯାଅ, ସେଠାରେ ରୁହ, ମୋତେ 7 ଦିନ ପରେ ଦେଖା କରିବ। ଗୁରୁଜୀଙ୍କର ଏକଥା ଶୁଣି ଶିଷ୍ୟ ଜଣକ ସହରକୁ ବାହାରିଲା ଏବଂ ସେଠାରେ ରହିଲା। 5 ଦିନ ପରେ ସେ ସହରରୁ ଚାଲି ଆସିଲା। ଆଶ୍ରମରେ ପହଞ୍ଚିବା ପରେ ଗୁରୁଜୀଙ୍କୁ ଦେଖା କଲା ଏବଂ ଗୁରୁଜୀ ପଚାରିଲେ, ତୁମକୁ ତ ମୁଁ 7 ଦିନ ପରେ ଆସିବାକୁ କହିଥିଲି, ଆଉ 2 ଦିନ ବାକି ଅଛି, ତୁମେ ଚାଲି ଆସିଲ ଯେ, ସେଠାରେ ସବୁ କିଛି ଠିକ୍ ଅଛି ତ? ଶିଷ୍ୟ ଜଣଙ୍କ ଗୁରୁଜୀଙ୍କ କଥା ଶୁଣି କହିଲେ, ହେ ମହାତ୍ମା, ସହରର ଅବସ୍ଥା ବହୁତ ଖରାପ ଅଛି। ଲୋକ ବହୁତ କଷ୍ଟରେ ସେଠାରେ ଅଛନ୍ତି। କିଛି ଲୋକ ଖାଇବାକୁ ପାଉନାହାନ୍ତି। ଛୋଟ ଛୋଟ ପିଲାମାନେ ରାସ୍ତାରେ ଭିକ ମାଗୁଛନ୍ତି। ଆଉ କିଛି ଲୋକଙ୍କର ହାତ ଗୋଡ଼ ନାହିଁ, ସେମାନେ ମଧ୍ୟ ରାସ୍ତା କଡ଼ରେ ଭିକ ମାଗି ଚଳୁଛନ୍ତି। ମେଡ଼ିକାଲରେ ଶହ ଶହ ଲୋକ ଚିକିତ୍ସିତ ହେଉଛନ୍ତି। ଆଉ କିଛି ଜଣଙ୍କର ବାପା ମା ନାହାନ୍ତି, ସେମାନେ ଅନାଥ ଆଶ୍ରମରେ ବଢ଼ୁଛନ୍ତି। ଆଉ କିଛି ଲୋକଙ୍କୁ ପୁଅ ବୋହୂମାନେ ପଚାରୁନାହାନ୍ତି, ସେମାନେ ବାର ଦୁଆର ବୁଲୁଛନ୍ତି। ହେ ମହାତ୍ମା, ସହରରେ ଲୋକ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ଜୀବନ ବହୁତ କଷ୍ଟଦାୟକ। ଏକଥା ଶୁଣି ଗୁରୁଜୀ ହସିଲେ ଏବଂ ହସିକି କହିଲେ, ତୁମେ ଏଥିରୁ କ'ଣ ଶିଖିଲ? ଦୁନିଆର ପ୍ରତ୍ୟେକ ଜୀବନ ସଂଘର୍ଷମୟ ହୋଇଥାଏ। ଗୁରୁଜୀ କହିଲେ, ତୁମର କେବଳ ଗୋଟେ ଗୋଡ଼ ଟିକେ ଛୋଟା ହୋଇଯାଇଛି, କିନ୍ତୁ ତୁମର ଅନ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋଟେ ମୁଠା ଖାଇବାକୁ ପାଉନାହାନ୍ତି ଏବଂ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଶରୀରର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ବାପା ମା ଛାଡ଼ି ଦେଇ ଚାଲି ଯାଉଛନ୍ତି। ଆଉ କିଛି ଲୋକ ରହିବାକୁ ଘର ପାଉନାହାନ୍ତି। କିଛି ଲୋକ ତ ଆଜିର ଦିନକୁ ଦେଖିପାରୁନାହାନ୍ତି। ଆଜିର ଦିନ ଦେଖିବା ଆଗରୁ ରାତ୍ରିରୁ ହିଁ ତାଙ୍କର ମୃତ୍ୟୁ ହେଇଯାଉଛି। ସେମାନଙ୍କ ଜୀବନଠାରୁ ତୁମ ଜୀବନ କ'ଣ ଅଧିକ କଷ୍ଟଦାୟକ କି? ନା, ସେମାନେ ତୁମଠାରୁ ଅଧିକ କଷ୍ଟରେ ଅଛନ୍ତି। ତେଣୁ ଜୀବନ ଆମର ସଂଘର୍ଷମୟ। ତେଣୁ ସେ ସଂଘର୍ଷମୟ ଜୀବନ ହସ ଖୁସିରେ ବଞ୍ଚିବା, ଆମ ସଂଘର୍ଷ କରିବା, କେବେ ଜୀବନରେ ଥକି ପଡ଼ିବା ନାହିଁ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।